ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମାଧପୁର ପଞ୍ଚାୟତରେ ଆଜି ସମିତି ସଭ୍ୟ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ମତଦାନ ପାଇଁ 11ଟି ବୁଥରେ ମୋଟ 44 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ଉପନିର୍ବାଚନରେ 5453 ଜଣ ଭୋଟର ଚାରିଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସଦ୍ୟ ସମାପ୍ତ ଧାମନଗର ଉପନିର୍ବାଚନ ଏହି ନିର୍ବାଚନ ଉଷ୍ମତାକୁ କମାଇ ଦେଇଥିବା ଜଣାପଡ଼ୁଛି। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ନିର୍ବାଚନ ଅଧିକାରୀ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ଏସ୍ଡିପିଓ ଦେବୀ ଶଙ୍କର ପ୍ରତାପ, ତହସିଲଦାର ସୁଶାନ୍ତ ସୁତାର, ଚାନ୍ଦବାଲି ଥାନା ଅଧିକାରୀ କରୁଣାକର ରାଉତ, ଏବିଡିଓ ବିବେକାନନ୍ଦ ମହାନ୍ତି ପ୍ରମୁଖ ନିର୍ବାଚନ ତଦାରଖ କରିଥିଲେ। ତେବେ ମତଦାନ ପ୍ରକ୍ରିୟା ଶୃଙ୍ଖଳାର ସହ ଶେଷ ହୋଇଛି। ଆସନ୍ତାକାଲି 5 ତାରିଖ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି କରାଯିବ।
ଠିକ୍ ଅଛି, ପ୍ରାୟ ତ 80% ଭୋଟିଂ ସରିଗଲାଣି ବର୍ତ୍ତମାନ ସୁଦ୍ଧା। ଏଟା ତ ବାଇ ଇଲେକ୍ସନ୍ ହେଉଛି ଆମର ମାଧପୁର PS member. ସବୁ ଠିକ୍ଠାକ୍ ଚାଲିଛି।
କେତେଟା ଆରମ୍ଭ ହେଲା, କେତେ ସମୟ ଚାଲିବ?
7ରୁ ଆରମ୍ଭ ହେଲା, 1ଟାରେ ସରିବ।
କେତୋଟି ବୁଥ୍ କରାଯାଇଛି?
11ଟା ବୁଥ୍ ଅଛି, ତ 11ଟା ବୁଥରେ ଚାଲିଛି ଇଲେକ୍ସନ୍, ସବୁଥିରେ ପିସଫୁଲ୍ ଅଛି।
ଆମର ସମିତି ସଭ୍ୟ ଯିଏ ନିର୍ବାଚିତ ହେଇଥିଲେ, ସେ ତାଙ୍କର ଅଙ୍ଗନବାଡ଼ିର ଚାକିରି ହେଇଯିବାରୁ ସେ ଇସ୍ତଫା ପତ୍ର ଦେଇଥିଲେ। ସେ ଇସ୍ତଫା ଦେବାରୁ ଆଜି ଉପନିର୍ବାଚନ ହେଉଛି। ଶାନ୍ତି ଶୃଙ୍ଖଳାର ସହିତ ଆମର ସବୁ ବୁଥ୍ ଗୁଡ଼ିକର ମାଧପୁର ପଞ୍ଚାୟତ ଚାଲିଛି। ବର୍ତ୍ତମାନ ସୁଦ୍ଧା 50% ଉର୍ଦ୍ଧ୍ୱ ମତଦାନ ହୋଇସାରିଛି। ଆଉ ଯାହା ଅବଶିଷ୍ଟ ଅଛି, ଲୋକମାନେ ଆସୁଛନ୍ତି।
ମତଦାନ ଅନୁଷ୍ଠିତ କରାଯାଇଛି?
ମାଧପୁର ପଞ୍ଚାୟତରେ 11ଟି ମତଦାନ କେନ୍ଦ୍ର ଅନୁଷ୍ଠିତ ହେଇଛି।
ନିର୍ବାଚନ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଗୋଟେ ପରେ ଗୋଟେ ବୁଥ୍ ବୁଲିକି ଦେଖୁଛୁ ଏବଂ ତହସିଲଦାର ଏବଂ SDPO ମଧ୍ୟ ବିଭିନ୍ନ ବୁଥ୍ ବୁଲି ଦେଖୁଛନ୍ତି। ପ୍ରାୟ 50%ରୁ ଅଧିକା ମତଦାନ ହେଇସାରିଲାଣି। ଶାନ୍ତି ଶୃଙ୍ଖଳା। 7ଟା ବେଳେ ଭୋଟିଂ ଷ୍ଟାର୍ଟ ହେଇଥିଲା ଏବଂ 1 ସୁଦ୍ଧା ଭୋଟିଂ ସରିଯିବ ବୋଲି ଆଶା କରାଯାଉଛି।
କେତୋଟି ବୁଥ୍ ମତଦାନ?
11ଟା ବୁଥ୍ ଅଛି, ସେଥିପାଇଁ ଆମେ 11ଟା ପୋଲିଂ ପାର୍ଟି, ତା ସହିତ ରିଜର୍ଭ ପର୍ସନାଲ ବି ଅଛନ୍ତି। ତା ଛଡ଼ା 2 ଜଣ ସେକ୍ଟର ଅଫିସରକୁ ନିଯୁକ୍ତି ଦିଆହେଇଛି, ସେମାନେ ବୁଲି ବୁଲି ତଦାରଖ କରୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।